କାଣା ହଉଛ ବୋ ତମେ ଦୁଇଟା, କାଣା ହଉଛ ତମେ?
ଗାଡ଼ି ସମ୍ଭଲେଇ ନି ପାରୁଛେ, ଗାଡ଼ି ଚଲଉছি ଦେଖ।
ଏଟା ହଉଛେ ଜହ୍ନି, ବଡ଼ ଜହ୍ନି। ଜହ୍ନିକେ ବି ଜଗା ହେବା, ଏଟା ଭେଣ୍ଡି ଜଗା ହଉଛି। ଭେଣ୍ଡି ଗୁଟେ ଧାଡ଼ି ହେଇଗଲା। ତାପରେ ଏখাନେ ମଞ୍ଜି ଅଛି ଏଇ ଜହ୍ନିଥି, ତ ଏଇ ଜହ୍ନିଟାକେ ମଞ୍ଜି ବାହାର କରାହେବା। ମା ପୋଡ଼ି ଦଉଛି।
ଯେବେ ଷ୍ଟାର୍ଟ କରିଗଲେ ମୁଇଁ ମୋର ଗାଡ଼ି ଧୋଉଛି। ବାନ୍ଧ।
और पाँच को मंजिया है।
ଆଦେ ଆଦେ ଜହ୍ନି। ହେ ତରା ଦିକେ ଦିଅ।
ଆଉ ପାଞ୍ଚ है।
ଏଟା ଭେଣ୍ଡି ଗଲା ଏଥିରେ। ଏତ୍କି।
କେନ୍ତା ଡାଲିଛନ୍?
ଲମ୍ବା ଲମ୍ବା ଦେସନ୍ ଭେଣ୍ଡିଟା, ଗୋଟେ ଗୋଟେ ମଞ୍ଜି ତୁପସନ୍, ଗୋଟେ ଲାଇନ୍ ତ ହେଇଯିବା।
ଉପର ତଲ ଉପର ତଲ କରି।
ତ ଏଇଟାକେ ଦେଖ, ଗୁରୁବାର ବେଲେ ନି ଫୁଟଲା ଏଇ ଫୁଲଟା। କେଡ଼େ ସୁନ୍ଦର ଗୁରୁବାର ବେଲେ ଫୁଟିଥିଲା, ପୂଜା କରିଥିତେ କି ନି ଫୁଟଲା। ଏଖାନ ଫୁଟିଛେ। ଏଟା ଗୋଟେ କଢ଼ ହେଇଛେ, ଏଟା ଗୋଟେ କଢ଼, ଏଟା ଗୋଟେ କଢ଼, ଏଟା ବଡ଼ ଅଛି। ଏଟା ପରେ ଏଇଟା ହେବା, ଏଟା ପରେ ହେଟା ହେବା, ଏଟା ପରେ ଏଇଟା ହେବା। ତାପରେ ତାର ଭିତରେ ଭିତରେ ଆହୁରି କଢ଼ ବାହାରି ଗଲାନ କେତେ ନିଟେ। ଗୁରୁବାର ବେଲେ ଫୁଲେଇ ହେଲା, ଏଖେନ୍ ବେଲେ କେଡ଼େ ସୁନ୍ଦର ଫୁଟୁଛେ ଫୁଲଟା। ମୋର୍ ଗୁଲାପ ଫୁଲ ଏଇଟା ଏଥର ଖରା ମାସେ ଏନ୍ତା ହେଇଛେ। ଏଇଟା କେତେ ସୁନ୍ଦର ହେଇଛେ, ଯାହା ବି ହଉ ସୁନ୍ଦର ହେଇଛେ ଏଇଟା। ଏଇଟା ବି ଚଲ ଚଲବା। ଏଇଟା କାଇଁ ଡିଜାଇନର ଫୁଲ ଫୁଟିଛେ, ଖଣେଇ ନି ତାର ଖଣେଇ। ତାପରେ ଏଇନା ଦେଖ, ଏଇ ଫୁଲଟା ବି ଦେଖିଥିବେ ଆପଣମାନେ, ଏଇ ଫୁଲଟା ତ ଦେଖିଥିବେ, ଗଛକେ କାଟି ଦେଇଛୁ ଏଖେନ୍ ତ ବଢ଼ିଆ ହେଇଛି। ଏ ମା, ତୁଲି ହେଇଗଲା ଗୋଲ ସୁନବି, କେତେ ସୁନ୍ଦର ହେଇଛେ। ଏଇଟା ବି ନି ଫୁଟଲା ଗୁରୁବାର ଦିନ। ଏଖେନ୍ ଦେଖ, ଭିତରେ ହେଇଛେ ଏଦେ ଗୋଟେ, ଏଟା ଗୋଟେ ଥାଉ ଭିତରେ, ହେଟା ଗୋଟେ, ଫେର୍ ଆଦେ ଇନେ ଗୋଟେ ଫୁଟିଛେ, ଇନେ ଫେର୍ ଗୋଟେ ଫୁଟିଛେ ଏଦେ। ତ ଏଇନା ଫେର୍ ଗୋଟେ ଫୁଟିଛେ ଏଦେ। ଏଟା ମସ୍ତ ଭୁଟା ହେଇକିରି ହେଇଛେ, ଦେଖିପାରୁଛନ୍। କାଟିଦେଲୁ ନା, ଉପର ଦି ଚଢ଼ି ଯାଇଥିଲା, ତ ଉପର ଦି ଚଢ଼ି ଯାଇଥିଲା, ତ ଏଟାକେ କାଟିଦେଲୁ ବୋଲେ ବଢ଼ିଆ ଭୁଟା ହେଇଛି। ହେଟା ବି ଗୋଟେ ଅରେଞ୍ଜ କଲର୍ର ଫୁଲ ଫୁଟବା, ହେଟା ମାଧବୀ ଫୁଲ ଏ। ଆଉ ଏଇ ଫୁଲଟାକେ କାଣା କହେସନ୍ ଯେ ଆପଣମାନେ ଟିକେ ମତେ କହେବେ, କାଁ ଚମ୍ପା ଗୋଟେ କହେସନ୍ ଏଇଟାକେ। ବହୁତ ବଢ଼ିଆ ହେଇଛି ଗଛଟା, ଲମ୍ବା ହେଇକିରି। ମୋର୍ ତ ପୁର୍ସେ ଡେଙ୍ଗା ହେଇଗଲାନ। ସାଙ୍ଗମାନେ, ଏଇଟା ସନ୍ଧ୍ୟା ବେଲର ସମୟ ହେଇଯାଇଥିଲା ନା, ମୋତେ ଅଂଶୁର କିଛି ଡକୁମେଣ୍ଟସ୍ ଖୋଜବାର ଥିଲା, ଯେନ୍ଟାକି ତାର ବାର୍ଥ ସାର୍ଟିଫିକେଟ୍ ଆଉ ତାର ଆଧାର କାର୍ଡ଼ ଖୋଜବାର ଥିଲା। ତ ମୁଇଁ ଭିତରେ ରଖିଦେଇଥିଲି। ଭାବିଲି ତାର ସାଙ୍ଗେ ଏଇଠାନେ ମୋର୍ ମାନେ ବହି ଖାତା ରଖବାର୍ ଇଏଟାକେ ଟିକେ ସେଟ୍ କରିଦେସି, କାହିଁକି ବୋଲେ ଆଜ୍ଞା କିନି ଏଟାକେ ଯେନ୍ତା ପାରେ ସେନ୍ତା ଗଦେଇ ଦେଇଛନ୍, ତ ସେଥିର୍ଲାଗି ଭାବିଲି। ମୁଇଁ ତାଙ୍କେ କହିଥିଲି ଯେ ମୁଇଁ ସଜେଇକିରି ରଖ୍ମି, ଫିର୍ ବି ସେ ହେନ୍ତା ନେଇକିରି ଗଦେଇ ଦେଇଥିଲେ। ତ ସେଥିର୍ଲାଗି ମୁଇଁ ଭାବିଲି ଯେ ସବୁଟାକେ ସେଟ୍ କରିଦେମି। ଆଉ ଗାଧଲା ବେଲେ ନା ମୋର୍ ଚୁଡ଼ି ଯେନ୍ ମାନେ ଗୋଲ୍ଡେନ୍ କଲର୍ ଚୁଡ଼ି ଘିନିଥିଲି, ସେ ଗୋଲ୍ଡେନ୍ କଲର୍ ଚୁଡ଼ିର ଖଣ ଖଣ ହେଇକିରି ପଡ଼ିଥିଲା। ବୋଲେ ମୁଇଁ ଭାବିଲି ଯେ ବୋଧେ ଆଜ୍ଞା ଭିତରେ ନ ପକେଇ ଦେଇଛନ୍ ଯେ ହେଥିର୍ ଲାଗି ହିଁ ଭାଙ୍ଗି ଯାଇଛେ କହିକିରି। ଆଉ ହେଥିର୍ ଲାଗି ମୁଇଁ ଏଇଟା ଯେନ୍ତା ହେଲେ ଖୁଲବି କହିକିରି ମୁଇଁ ଡରି ଯାଇଥିଲି। ମାନେ ମୋର୍ ଚୁଡ଼ି ଗୋଟେ ସଉକରେ କିଣିଥିଲି ଆଉ ସେଇଟା ଭାଙ୍ଗିଗଲା ହେଲେ ଖରାପ ଲାଗ୍ବାନି କେଁ ବେଲେ ସେଥିର୍ଲାଗି ବୋଲିକିରି ଏଠାନେ କରିଥିଲି। ହେଲେ ଏଠାନେ ଦେଖୁନ୍, ନି ଭାଙ୍ଗି କିନ୍ତୁ ଚୁଡ଼ି ଚୁଡ଼ା ମୋର୍। ଏଠାନେ ଦେଖୁଛେଁ, ଆଉ ସବୁ ମୁଇଁ ରେଜିଷ୍ଟର୍କେ ଗୁଟେ ନେ, ଫାଇଲ୍ ଗୁରା ଗୁଟେ ନେ, ହେନ୍ତା ଡକୁମେଣ୍ଟସ୍ ଗୁରା ଗୁଟେ ନେ କରିକି ଗଦାବି। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ସେଟ୍ କରୁଛେଁ ଥାକେ ଥାକ୍ କରିକିରି। ଏଠାନେ ଅଗାଡ଼ିନୁ ବି ମୁଇଁ ବହି ଖାତା ରଖୁଥିଲି। ଏଠାନେ ଦେଖୁନ୍, ଏଇଟା ହଉଛେ ଅଂଶୁ ଘିନିଥିଲା ପୁରୀନୁ ବିଜନେସ୍ କହିକିରି ଗେମ୍ ଗୁଟେ। ତ ସେଟା ହଉଛେ, ଏଥିରେ ବହୁତ ସାରା ଜିନିଷ୍ ଥିଲା, ପଇସା ପତର୍ ନୁ ମାନେ ଡୁପ୍ଲିକେଟ୍ ପଇସା ଏରା କାର୍ଡ଼ ବାଲା ଛୁଆମାନଙ୍କର ଖେଲବାର୍ ପଇସା, ସେଟା ବି ପୁରା ଫାଇଲ୍ ଫାଇଲ୍ ହେଇକିରି ଥିଲା। ବହୁତ ସାରା ସାମାନ ଥିଲା। ଛୁଆରା ଇଆଡ଼େ ସିଆଡ଼େ ଏଥର କରିଦେଲେ ଆଉ ଅଧା ମାନେ ଅଛେ ସାମାନ କହୁଁ ତ, ଆଉ ନାଇହେଲେ ପୁରା ତାର ଅଧା ଅଧି ହଜେଇ ହୁଜା ଦେଇଛନ୍। ତ ସେ ସାମାନକେ ମୁଇଁ ଚୁଡ଼ିକେ ଦେଖୁଛେ, ମୋର୍ ଚୁଡ଼ି ଠିକ୍ ଅଛେ କି ନାଇନ କହିକିରି।
ଏନେ ସବୁ ଫାଇଲ୍ର ସାମାନ ଫାଇଲ୍ରେ ରଖ୍ବି ବୋଲିକିରି ସବୁ ସେଟ୍ କରିଦଉଛେଁ। ତ ସେନେ ଦେଖିଲି ଯେ ମୁଇଁ ପେପର୍ ନେଇଥିଲା, ପେପର୍ ଖୋଜିଲା କି ପେପର୍ ନେଇ ମିଳିଲା ମୋତେ, କିନ୍ତୁ ସେନେ ପେପର୍ ପଡ଼ିଥିଲା। ତ ମୁଇଁ କାଣା କରବି ଭାବଲି, ଚିନ୍ତା କଲି। ଆଉ ମୁଇଁ ଦେଖିଥିଲି କ୍ୟାଲେଣ୍ଡର ଥିଲା, ତ ମୁଇଁ ସେ ଘରେ ଥିଲା କ୍ୟାଲେଣ୍ଡର, ତିନିଟା କ୍ୟାଲେଣ୍ଡର ଥିଲା, ସେମ୍ ବାଲା କ୍ୟାଲେଣ୍ଡର ଥିଲା, ମାନେ ଗୋଟେ କେନୁ ଆଇଥିଲା, ଦିଆ ହେଇଥିଲା କେନୁ କ୍ୟାଲେଣ୍ଡରଟା, କିନ୍ତୁ ଭଗବାନ ଫଟୋ ନୁହେଁ। ତ ବହୁତ ଲୋକ ବି କମେଣ୍ଟ ନି କରବ ଯେ ଭଗବାନ ଫଟୋ କି କାଣା କହିକିରି, ତ ଭଗବାନ ଫଟୋ ବିଲକୁଲ ବି ନୁହେଁ। ଆଉ ତ ହେନ୍ତା ଇଏ ବାଲା ଫଟୋ ବଗେରା ଥିଲା। ସୋ ବେଲେ ମୁଇଁ ସେ ଫଟୋକେ କ୍ୟାଲେଣ୍ଡରକେ ସେମ୍ ବାଲା ଥିଲା, ଆଉ ଘରେ ତ ଟାଙ୍ଗବାର ହିଁ ନେଇଥିଲା କେନ୍ସିନେ। ଆମେ ତ କ୍ୟାଲେଣ୍ଡର ଫ୍ୟାଲେଣ୍ଡର ଘରେ ନେଇ ଟାଙ୍ଗସୁଁ, ତ ବେଲେ ହେଥିର୍ଲାଗି ସେଟାକେ ମୁଇଁ ଦେଇଦେଲି। ସୋ ପଡ଼ିଛେ, ଖଏତାବା ଫିକବେ ଯାହା, ଏଠାନେ ହେଲେ କାମ କରିଦେବା। ଯେହେତୁ ଏଇଟା ଗୋଟେ ଲୁହାର ଆଲମାରୀ ହେ, ଆଉ ଏଇଟା ଆମେ ନିଜେ ଆମର୍ ଦୁକାନେ ବନେଇଥିଲୁ। ତ ଏଇଟା ଗୋଟେ ନା ମାନେ ଏଖେନ୍ ଦିଶୁଛେ ଏନ୍ତା, ଆଉ ଏଇଟା ଯେତେବେଲେ ଭଲ୍ ଥିଲା, ମାନେ ଏଇଟା ବାହାରେ ପଡ଼ି ପଡ଼ିକିରି ଏନ୍ତା ହେଇଗଲା, ତାର୍ କଲର୍ ଛାଡ଼ିଗଲା, ମୁର୍ଚା ଖାଇଦେଲା। ମାନେ କେତେ ବର୍ଷେ ଲେଖେ ଆମର୍ ଏଇଟା ନା ବାହାରେ ପଡ଼ଲା, ବର୍ଷା ଥି ଭିଜି ଭିଜିକିରି, ଯେତେ ବର୍ଷା ଖରା ସବୁ ଖାଇଛେ, ତ ବାହାରେ ଏନ୍ତା ଦିଶୁଛେ। ଭିତରଟା ଭଲ୍ ଅଛେ, ବାହାରଟା ଖାଲି ମୁର୍ଚା ଖାଇ ଦେଇଛେ ଟିକେ କହୁଁ ତ। ମୁର୍ଚା ମାନେ ହାଲକା ହାଲକା ଡଷ୍ଟ ହେଇଯାଇଛେ, ରଙ୍ଗ ଛାଡ଼ି ଯାଇଛେ ତାର୍। ହେଟାକେ ବି ସେ ପେପରରେ ୱେର୍ ବ୍ରସ୍ରେ ଘଷିକିରି କଲର୍ ମାରିଦେଲେ ଫେର୍ ପହେଲା ଲେଖେ ନୂଆ ହେଇଯିବା। ଆଉ ଏଇଟା ଆମେ ନିଜ ଦୁକାନରେ ବନେଇଥିଲୁ, ଗୋଟେ ଢାବାର ଥିଲା ବନାବାର୍, ଗୋଟେ ଜବ୍ଟେ ଥିଲା କହୁଁ ତ ବନାବାରଟା, ଯେନ୍ଥିରେ କି ହଜବେଣ୍ଡଙ୍କର, ମୋର୍ ଦିଅରର, ସମସ୍ତଙ୍କର ଦିମାଗ ଲାଗିକିରି, ଯେହେତୁ ଗୋଟେ ବଡ଼ ମାନେ ଇଏଟା ଥିସି, ତ ସବୁଥିରେ ମାନେ ଆମେ ଯେତେବେଲେ ବଡ଼ ଇଏ ଥିସି ନା, ସେତେବେଲେ ମୋର୍ ଦିଅର୍କେ ବି ପଚରାସୁଁ ଯେ ଏଇଟା ଏନ୍ତା ହେବା କି କେନ୍ତା, କାଁ ଯେ କି ଇଞ୍ଜିନିୟର ଲୋକର ଦିମାଗ ଟିକେ ଅଲଗା ଥିସି ନା, ତ ସେଥିର୍ଲାଗି ପଚରାସୁଁ ଆଉ କରସୁଁ। ବେଲେ ହଁ, ଏଇଟା ସେ ତାର୍ ବି ଦିମାଗ ଲାଗିଥିଲା, ତିନି ମାନେ ମିସ୍ତ୍ରୀର ସମସ୍ତଙ୍କର ଦିମାଗ ଲାଗିକିରି ବନେଇଥିଲା। ଆଉ ସେ ଲୋକଟା ଯେନ୍ତା କହିଥିଲା ସେନ୍ତା ବନା ହେଲା। ଫିର୍ ବି ଏଇଟା ବହୁତ ସାରା ସାମାନ ଥିଲା ଏଥିରେ। ଏନ୍ତା ଏଇଟା ଗୋଟେ ପାଇପ୍ଟା, ଏଇଟା ପାଇପ୍ ଥିଲା, ତାର ଉପରେ ଗୋଟେ କନ୍ ଟାଇପ୍ର ଥିଲା, ଆଉ ଗୋଟେ ଚକା ଲାଗିଥିଲା, ଗୋଟେ ଫିଟ୍ର ବଡ଼ ଶଗଡ଼ ଗାଡ଼ି ନୁ, ଫେର୍ ଶଗଡ଼ ଗାଡ଼ିରେ ଲାଗ୍ସିନି ଚକା, ତାର୍ନୁ ବଡ଼ ଥିଲା, ହେନ୍ତା ବାଲା ଚକା ଥିଲା। ହେଟା ବି କାହିଁ କାହିଁ ଗଲା। ଏଖେନ୍ ତ ସବୁ ବିକି ବୁକା ଦେଲୁ, ମାନେ ଲୁହାରା ରଷ୍ଟେଡ଼ ହେଇଗଲା। ତ ଏଇଟା ନା ସେ ଲୋକ୍ କାଁ କହିଲା, ଲାଷ୍ଟକେ ବନେଇ କରାଲା, ସେ ନିଜେ ଯେତ୍କି ଯେନ୍ତା କହିଥିଲା ସେନ୍ତା ବନା ହେଲା। ତାର୍ ପରେ କହେଲା ଯେ ନି, ଏଇଟା ବହୁତ ୱେଟ୍ ହେଇଗଲା, ମୁଇଁ ଏଇଟା ନି ଲଗାଏ କହେଲା। ତ ମାନେ ଆମର୍ ଲାଖେ ଲାଖେ 20 ଆଡ଼େର ଇନଭେଷ୍ଟମେଣ୍ଟ ଗଲା ଏଥିରେ, ମେହନତ ଫେର୍ ବହୁତ ଲାଗିଥିଲା, ଟାଇମ୍ ବି ବହୁତ ୱେଷ୍ଟ ହେଇଥିଲା ଏଥିରେ ଗଲା। ତ ସେଟା ପଡ଼ିଥିଲା ପଡ଼ିଥିଲା, ତାପରେ ବହି ଖାତା ହେନ୍ତା ମୋର୍ ପଡ଼ିଥିଲା, କେନେ ରଖ୍ବି କେନେ ରଖ୍ବି, ମୂଷା ବି ବହୁତ ଥିଲା। ତ ଦିନେ ମୁଇଁ ମିସ୍ତ୍ରୀକେ କହିଲୁ, ମୁଇଁ କହିଲି କି ଆଜ୍ଞା କହିଲେ ମିସ୍ତ୍ରୀକେ ଏଇଟା କାଟିକିରି, ଆଜ୍ଞା କହିଲେ ଏଇଟାକେ ଗଡ଼ରେଜ୍ ବନେଇଦେଲେ ନି ହେତା କି ମିସ୍ତ୍ରୀ କହିଲା ଯେ ବହୁତ ଦିନ ହେଇଗଲା ନା, ତ ମନେ ନି ପଡ଼ବା। ତ ହଁ କହିକିରି ସେ ମିସ୍ତ୍ରୀ ଏଇଟା ବନେଇଥିଲା। ଏଥିରେ ତଲେ ନା ଚକା ଲାଗିଛେ, ମୁଭିଂ ବି ହେସି। ଆଉ ସେ ଚକା ନା ଲୁହାର ଚକା, ଫାଇବରର ଚକା ନୁହେଁ କି କୁଲରରେ ଲାଗବାର ଚକା ନୁହେଁ, ଏଇଟା ମାନେ ଚେପ୍ଟା ବାଲା ଚକା ହେ, ଆଉ ବହୁତ ହେଭି ଚକା। ଏତେ ବଡ଼ ୱେଟ୍ର ଇଏକେ ମାନେ ଚକା ନାଇଁ ହେଲେ ବାଲାନ୍ସ ନାଇଁ କରେ ନା। ତାପରେ ଏଟାକେ ସାଇଡ଼୍ରୁ କାଟିକିରି ମାନେ କବଜା ଲଗେଇକିରି, ସିକଲ୍ ଲଗେଇକିରି ବନା ହେଇଛେ। ଉପରେ ଫେର୍ କଭର୍ ଦିଆହେଇଛେ, ଫେର୍ ରେକ୍ ରେକ୍ ବନାଗଲା, ମାନେ ପୁରା ମସ୍ତ ବନେଇ ଦେଇଥିଲା। ଯିଏ ଦେଖିଲେ କହୁଥିଲେ ନା ଫ୍ରିଜ୍ କହୁଥିଲେ ବାହାରୁ ଦେଖିଲେ, କାହିଁକି କଲର୍ ଆମର ସେତେବେଲେ ଥିଲା କାଣା କି ମୋର୍ ଦିଅର ଥିଲା ଇଏଟା ଆମର କାଣା କୁଲର୍ ବନାସନ୍ କେ, କୁଲର୍ର ଜାଲି କାଟବାର୍ ମେସିନ୍, କୁଲର୍ ପୁରା କୁଲର୍ ବନବାର୍ କୁଲର୍, ସେ ଟିନା ବାଲା କୁଲର୍ ନି ଥିସି, ତାର୍ ପୁରା ବନାବାର୍ ସେଟଅପ୍ ଥିଲା। ତ ଆମର୍ ଫେର୍ ଇଏ କମ୍ପ୍ରେସର୍ ମେସିନ୍ ଥିଲା, ସେଥୁ କରି ଆମେ କଲର୍ ମାରିଥିଲୁ ଏଥିରେ। ମାନେ ବହୁତ ସାରା ଧନ୍ଦା ଥିଲା ଆମର କହୁଁ ତ, ଏଖେନ୍ ସବୁ କିଛି ଚପଟ ହେଇଗଲା। ତ ସେଟା ମାନେ ସେଥିରୁ କଲର୍ ମାରିଥିଲୁ କମ୍ପ୍ରେସର୍ରେ। ଆଉ କମ୍ପ୍ରେସର୍ରେ ମାରଲେ ଗୋଦରେଜ୍ ଦେଖିବେ ଗୋଟେ ଦାନା ଦାନା ଟାଇପ୍ର, ଗୋଟେ ଅଲଗା ଅଲଗା ଟାଇପ୍ର ଥିସି କିନି କଲର୍ ବହୁତ ଟାଇପ୍ର ଆଏସି। ତ ଗୋଦରେଜ୍ ବି ଦେଖିବେ ଗୋଟେ ଅଲଗା ଟାଇପ୍ର ଥିସି, ଯେନ୍ତା ଗୋଦରେଜ୍ ଥିସି ନା ସେଇ କଲର୍ ହିଁ ହେଇଥିଲା। ବହୁତ ବଢ଼ିଆ ଲାଗୁଥିଲା, ଯିଏ ଦେଖିଲେ ମାନେ ଖୁସି ହେଇଯାଉଥିଲେ, ଏଇଟା ଫ୍ରିଜ୍ ଏ, ଫ୍ରିଜ୍ ଏ କହ। ଦେଖିଲା ବେଲେ ନୁହେଁ, ଏଇଟା ମୋର ଫ୍ରିଜ୍ ଫ୍ରିଜ୍ କହିକିରି ଅଲଗାଟାକେ ଦେଖିଲା ବେଲେ ଏଇଟା ତ ଫ୍ରିଜ୍ ଲେଖେ ଦିଶୁଛେ କହ ତ। ଆଉ ହେନ୍ତା ହିଁ ସାଇଜ୍ଟା ବି ଛୋଟଟା ଅଛେ କିନି, ବହୁତ ବଢ଼ିଆ ଲାଗୁଥିଲା। ଏଖେନ୍ ଖାଲି ବାହାରେ ଟିକେ ହେଇଛେ, ଦେଖମା କେବେ ଫେର୍ ଟାଇମ୍ ମିଲେ। କିନ୍ତୁ ଏଖେନ୍ କମ୍ପ୍ରେସର୍ ମେସିନ୍ ଆମର ଆଉ ନିନ, ତ ମାନେ ତାକେ ହେଇ କଲର୍ ମାରି ନି ହୁଏ ହେନ୍ତା ଟାଇପ୍ର। ଦେଖମା ଯେନ୍ତା ବି ହେବା କର୍ମା, କିନ୍ତୁ ଫିଲହାଲ ଏଖେନ୍ ସଉଟି ଦଉଁ। ଆଉ ଏଠାନେ କପଡ଼ା ଗଦାକେ ଇଗ୍ନୋର କରବେ, ଏଇଟା ଯେତେ ମାନେ ସଉଟିଲେ ବି ଇନେ ଆସିକିରି କପଡ଼ା କାଚି ହେଲା ମାନେ ଆସିକିରି ଗଦେଇ ହଉଛେ, ଟାଇମ୍ ନି ହଉଛେ। ହପ୍ତାରେ ଥରେ ଏଥର ମୁଇଁ ରଖୁଛେଁ ସେଟାକେ, ତ ହେନ୍ତା କରିକିରି ହଉଛେ। ତ ଏଠାନେ ଆଜ୍ଞା କାଁ କାମର ଲାଗି ଆସିଥିଲେ, ଏଠାନେ ମୁଇଁ ମୋର୍ କାମ କରୁଛେଁ। ତ ଦେଖିପାରୁଛନ୍, ଏଠାନେ ମୋର୍ ଚାଲିଛେ କାମ ବୁତା।
ବହି ଖାତା ପହଲା ଉପରେ ରେଜିଷ୍ଟର ଗେରା ରଖି ଦଉଛେଁ, ତାପରେ ତଲେ ଫାଇଲ୍ ଗେରା ରଖିବି। ଏଇଟା ନେ ଅଂଶୁକେ ଦେଇଥିଲି ଡକୁମେଣ୍ଟସ୍ ଯେ ସେ ଆନିକିରି ମୋତେ ଦେଲା, ଯେନ୍ଟାକି କାଲ୍କେ ତାର୍ ଆଡ଼ମିସନ୍ରେ ଲାଗ୍ବା। ତ ସେଥିର୍ଲାଗି ବୋଲିକିରି ଏଠାନେ ସବୁ ମୋତେ ଦେଇଥିଲି ମୁଇଁ ତାକେ ଜେରକ୍ସ କରିକି, କାଏଁଯେ ଆଜ୍ଞାକେ ଦେବି, ଆଜ୍ଞା ଭୁଲି ଭୁଲା ଯିବେ ହେଲେ ଫେର୍ କହିଲି ତାକେ, କହିଲି ତାର୍ ନିଜର୍ କାମଟା ନିଜେ କରୁ। ଆଜ୍ଞା କରସନ୍ ସବୁବେଲେ, କିନ୍ତୁ ମାନେ ଛୁଆ ଯେତେବେଲେ କାନ୍ସି କାମ କରୁଛେ ନା, ତାକେ ଟିକେ ନିଜର୍ କାମ କରିକେ ଯେ ଦେବାର୍ କଥା, ତବ୍ ଯାଇକେ ସେ ଜାନବା ଆଉ ରେସ୍ପନ୍ସିବିଲିଟିଟା ଜାନବା କାଣା ଯେ, ନାଇଁ ହେଲେ ନି ଜାନେ। ତ ସେଥିର୍ଲାଗି ବୋଲିକିରି ତାକେ ଦେଲି। ଏଇଟାକେ ଯା ସଙ୍ଖଲିକିରି ରଖବୁ ତୋର୍ ବେଗ୍ରେ କହିଲି, ସେ ରଖ୍ଲା ସଙ୍ଖଲିକିରି। ତାର୍ ପାଏନ୍ ବୋଟଲ୍ ରଖ୍ବୁ, ସବୁ ରଖ୍ବୁ, ତାକେ ସବୁ ବତାଲି, ସେ କରୁଛେ। ଆଉ ମୁଇଁ ଏଠାନେ ମୋର୍ କାମ କରି କରି ଯାଉଛେ। ମଝିରେ ମୁଇଁ ରଖ୍ଲି ଫାଇଲ୍, ଉପରେ ରଖିଛେଁ ରେଜିଷ୍ଟର ଗେରା, ଆହୁରି ବି ଅଧା ରେଜିଷ୍ଟର ଅଛେ, ବେଗ୍ରେ ଅଛେ, ଇଆଡ଼େ ସିଆଡ଼େ ଅଛେ, ଆଉ ଗୋଟେ ଗଡ଼ରେଜରେ ଫେର୍ ଅଛେ, ହେଟାକେ ବି ଦିନେ ବାହାର କରିକିରି ଏଇନେ ରଖିକେ ପଡ଼ବା। କିନ୍ତୁ ସବୁ ରଖ୍ମି ବେଲେ ତ ଏଠାନେ ମୋର୍ ଆଉ ଜାଗା ହିଁ ନି ହୁଏ, ଏତେ ମାନେ ଆମର୍ ବହି ଖାତା ଥିସି। ତ ଏଇଟା ହଉଛେ ମୋର୍ କମ୍ପ୍ୟୁଟର ଖାତା, ଯେନ୍ଟାକି ମୁଇଁ ସେବକରେ ଶିଖୁଥିଲି ବେଲେ କମ୍ପ୍ୟୁଟର ଖାତା, ତ ସେଟା ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେ ଯେ ଜଷ୍ଟ ଟିକେ ଦେଖେଇ ଦଉଛେ। ସେଟା ତ ଦୂରରୁ ଦେଖା ନି ଯାଉଛେ ଆପଣମାନକେ। ପୁରୁଣା ୟାଦ ନା, ଏନ୍ତା ସାମାନ ଗେରା ଖୋଲିଲା କି ପୁରୁଣା ୟାଦ ବହୁତ ସାରା ୟାଦ ଥିସି, ଯେନ୍ଟାକି ନା ତାଜା ହେଇଯିସି। ତ ଏଠାନେ ଦେଖିପାରୁଛନ୍, ଏଠାନେ ଆଉ ଗୋଟେ ସ୍ୟାଡ୍ ମୋମେଣ୍ଟ ମନେ ପଡ଼ିଗଲା, ଯେନ୍ଟାକି ମୋର୍ ଭାଇ ଲିପୁ ତାର୍ ମେଡ଼ିସିନ୍ ଶୁରୁ କରିଥିଲି, ତ ତାର୍ ମେଡ଼ିସିନ୍, ତାର୍ ନାଁ, ତାର୍ ମେଡ଼ିସିନ୍ ସବୁ କିଛି ଇନେ ମୁଇଁ ମେନସନ୍ କରିଥିଲି ଡାଏରୀ ଥି। ଡାଏରୀ ଥି ଆଉ କିଛି ନାଇନ, ସେଟା ଅଛି। ତ ସେଟାକେ ବି ସଙ୍ଖଲିକି ରଖିଦେଲି। ତ ସେଥିଲାଗି ଟିକେ ଇମୋସନାଲ୍ ହେଇଗଲି ମୋର୍ ଭାଇର ନାଁଟା ପଢ଼ଲା ପରେ, ତାର୍ କଥା ମନେ ପଡ଼ିଗଲା। ଆଜ୍ ସେ ଆମର୍ ପାଖେ ନିନ, ଛାଡ଼ ସେ। ତାପରେ ଫେର୍ ଏଇନା ମୋର୍ ନା ଯାହା ଖାତା ବହି ଥିଲା ସବୁକେ ଟିକେ ମନେ ପକେଇ ପକାଲି, ଆଉ ତାର୍ କଥା କହିଲା କି ମୋର୍ ଆଖିନୁ ପାଏନ୍ ବାହାରି ଯାଉଛେ। ତ ଏଠାନେ ଫେର୍ ମୁଇଁ ସବୁ ହେନ୍ତା ସବୁ ଇଏ କରିଦଉଛେଁ। ଫେର୍ ଏଠାନେ ନୂଆ ରେଜିଷ୍ଟର ବି ଛଅ ସାତଟା କିନିଥିଲି, ତ ଏଇଟା ବି ମୁଇଁ ରଖିଦେବି ଏଠାନେ ସେଟ୍ କରିକିରି। ଫାଇଲ୍ ଗୋଟେ ଆଡ଼େ ରଖିଲି, ଗୋଟେ ଆଡ଼େ ରେଜିଷ୍ଟର ରଖିଦେବି, କାହିଁକି କେତେବେଲେ କେନ୍ ରେଜିଷ୍ଟର ଦରକାର ପଡ଼୍ସି କି ନି ଜଣା ନି ଥାଏ। ତ ସେଥିର୍ଲାଗି ବୋଲିକିରି ଏକ୍ସଟ୍ରା ବି ଘିନି ଘିନିକିରି ଆମେ ରଖିଥିସୁଁ। ହଠାତ୍ କି ଦରକାର ପଡ଼ଲେ ଫେର୍ କେନୁ ଆନବେ? ତ ସେଥିର୍ଲାଗି ବୋଲିକିରି ଆଉ ମାନେ ଘିନି ଆନିକିରି ଯେତେବେଲେ ଦୁକାନ ଯିସୁଁ, ରେଜିଷ୍ଟର ଘିନି ଆନିକିରି ରଖିଥିସୁଁ। ତ ଏଠାନେ ଫେର୍ କିଛି ଡକୁମେଣ୍ଟସ୍ ଗୁରା ଦେଇଥିଲେ, ଯେନ୍ଟାକି SHG ମା ମାନେ ଦେଇଥିସନ୍। ଡକୁମେଣ୍ଟସ୍ ଗୁରା ବହୁତ ସାରା ଥିସି ନା, ତ ସେ କିଛି କିଛି ଡକୁମେଣ୍ଟସ୍ ଇନେ ଅଛେ, ତ ସେ ଡକୁମେଣ୍ଟସ୍ ଗୁରାକେ ମୁଇଁ ଏଠାନେ ଇଏ କରିଦଉଛେଁ, ମାନେ ସଉଟିକିରି ଫେର୍ ରଖିଦଉଛେଁ। ଜରିକେ ଜରି ସେଟ୍ କରି କରି ଯେନ୍ଟା ଅଛେ, ଯେନ୍ଟା ଖୋଲା ଅଛେ, ସେନ୍ତା କରିକିରି ରଖିଦଉଛେଁ। କେନ୍ସି ବି କାଗଜ ମୁଇଁ ବାହାରେ ପକାଏନି, କାହିଁକି ଗୁଟେ ବି କାଗଜ ହଜଲା ମାନେ ନା ଗଲା, ମାନେ ସରକାରର ଟଙ୍କା ଗୁଟେ କାଣା ଗୁଟେ କାଗଜ ହଜିଗଲେ ବି ମୁସ୍କିଲ୍ ଏ। ତ ସେଥିର୍ଲାଗି ଫେର୍ ଆହୁରି ବହୁତ ସାରା ହଇରାଣ ହେବାର୍କେ ପଡ଼୍ସି। ତ ସେଥିର୍ଲାଗି ବୋଲିକିରି ସବୁ ସାମାନକେ ଆମେ ସଉଟିକିରି ରଖି ପଡ଼୍ସି। ବୋଲେ କେତେ 50ଟା ଜରି କରିକିରି ପଛେ ରଖ୍ମୁ, ବୁଚକା ପେଣା କରିକିରି ରଖ୍ମୁ, କିନ୍ତୁ ରଖିକେ ପଡ଼୍ସି। ଯେନ୍ମାନେ କରୁଥିବେ ଗଭର୍ନମେଣ୍ଟର କାମ କିଛି ନା କିଛି, ସେମାନେ ଜାନିଥିବେ। ତା ଡାଟା ସବୁ ଯାହାର ପାଖେ ରହିସି, ସେମାନେ ଜାନିପାରୁଥିବେ ଯେ କେତେ ହେଡ଼େକ୍ ଥିସି ଏଇଟା ଏଇ କାମ ଗେରା। ସତରେ କହେବାର୍କେ ଗଲେ ବହୁତ ହେଡ଼େକ୍ କାମ ଏ। ଲୋକ୍ ଭାବସନ୍ ଯେତ୍କି ଇଜି କିନି, ଆଉ ମୁହଁରେ କହିଦେସନ୍ କିନି ଯେ ହଁ, MBK ହେଇଛେ କି CRP ହେଇଛେ କହିକିରି। CRPର ତ ହେତେ ନେଇ ଥାଏ, CRP ମାନଙ୍କର ବି ଥିସି, କିନ୍ତୁ ସେମାନେ ସବୁ ଡାଟା ଯେହେତୁ MBK ପାଖେ ଦେସନ୍ କିନି, MBK ପାଖେ ବହୁତ ସାରା ଡାଟା ଥିସି। ତ CRP ମାନେ ବି ରଖିଛନ୍ ତାଙ୍କର, କିନ୍ତୁ ଏତ୍କି ନି ଥାଏ ଯେତ୍କି ମାନେ ସେମାନେ ଗୋଟେ CLFର ରଖ୍ସନ୍, କିନ୍ତୁ ଗୋଟେ MBK କିନି ଅଲ୍ GPର ରଖ୍ବାର୍ ବେଲେ ତାର୍ ବେଶୀ ରହେବା କି ନି ରହେବା? ତ ଫେର୍ ଏତେ ଏତେ ଖାତା ପତର୍ ନିଶ୍ଚିତ ଭାବରେ ବହୁତ ସାରା, ଆଉ ସେଥିରୁ ଗୁଟେ ବି ହଜିଗଲା ହେଲେ ମୁସ୍କିଲ୍। ସେ ତା ଦୁଇଟା ତିନିଟା ଯେତେଟା ବି, ଆଉ ଯଦି କିଛି ଲାଇଭଲିହୁଡ଼ କିଛି କାଣା ଯଦି କରୁଛେ, ପାସବୁକ୍ ଅଛେ, ସେ ତାର୍ ବି ଡାଟା ସବୁ ରଖବାର୍କେ ପଡ଼୍ସି। ଯାହା ସବୁ କାମ ହଉଛେ, ସବୁ ଡାଟାକେ ରଖବାର୍କେ ପଡ଼୍ସି। ଗୁଟେ ହଜିଗଲା ମାନେ ସେ MBK ଉପରେ ବ୍ଲେମ୍ ହେବାର୍ ଶୁରୁ କରିଦେବେ ଯେ ସେ MBK ଏଇଟା କଲା, ସେଟା କଲା, ସେଟା ହେଇଗଲା, ଅମକା ହେଲା, ଢିମକା ହେଲା, ଚାନ୍ଦି ପଇସା ଖାଇଲା, ଇଏ କଲା, ସେ କଲା, ମାନେ ନି ହେଇଥିବା ଫିର୍ ବି ମାନେ ସେମାନେ ବାମି ଉଡ଼ାବାର୍ ଏକ ନମ୍ବର ଥିସନ୍ ଲୋକମାନେ। ତ ସେଥିର୍ଲାଗି ବୋଲିକିରି ସବୁ କେୟାରଫୁଲି କରିକେ ପଡ଼୍ସି। ଆଜ୍ଞା ମତେ ସବୁବେଲେ କହେସନ୍ ଯେ ତୁଇ ତୋର୍ କାଗଜ ପତର୍କେ ସବୁବେଲେ ସେଫ୍ରେ ରଖିଥିବୁ କହେସନ୍। ଆଉ ଏଇଟା ସବୁ ମୁଇଁ ସକଲି ଦଉଛେ, ତଲେ ପେପର୍ ଗେରା ସବୁ ଦେଇକିରି ରଖି ଦଉଛେ, ଯେନ୍ ଡକୁମେଣ୍ଟସ୍ ଗେରା। ତାର୍ପରେ ଯେନ୍ ମୋର୍ ଦୁଇଟା ଥାକରେ ଏଖେନ୍ ଭରିଛେ, ଯେହେତୁ ଆଉ ଗୋଟେ ଗଡରେଜର ପୁରା ତଲ୍ ଥାକଟା ପୁରା ଭରି ଯାଇଛେ।
ମୁଇଁ କପଡ଼ା ଲତା ପଛେ ମୋର୍ ଦେଖୁନ୍ ବାହାରେ ପଡ଼ିଛେ, କିନ୍ତୁ ମୋର୍ ଖାତା ପତ୍ରକେ ମୁଇଁ ଭିତରେ ରଖିଛେ, ଗଡ଼ରେଜ୍ ଭିତରେ, କାଏଁଯେ କି କେତେବେଲେ ଭଲ୍ ଥାଏ ମନ୍ଦ ଥାଏ, ମୂଷା ଥାଏ ରେସା ଥାଏ, କାଗଜ ପତ୍ର ହଜି ହୁଜା ଗଲେ ଗଲା କହିକିନି। ଆଉ ମୋର୍ ଛୁଆମାନେ ବି ଖାତା ପତ୍ର ମୋର୍ ନି ଛୁଅଁତ୍, ଘରେ କେହି ବି ନି ଛୁଅଁତ୍। ଯେନେ ପଡ଼ିଥିବା ପଡ଼ିଥିବା, କିନ୍ତୁ କେହି ନି ଛୁଅଁତ୍। ଖାଲି ମୂଷାକେ ଡର ଥିସି, ଆଉ କାହାକେ ଡର ନେଇ ଥାଏ। ତ ସେଥିର୍ଲାଗି ବୋଲିକିରି ଆଉ କେହି ଝାଡ଼ୁ ବି ନି ମାରନ୍। ସେଥିର୍ଲାଗି ମୁଇଁ ମନା କରିଦେଇଛେଁ। ଆମ ଗାଡ଼ି ମାରୁଥିଲେ ତ ମୁଇଁ ଏତେ ମନା କରିଦେଇଛେଁ, ମୋର୍ ରୁମ୍କେ କେହି ଝାଡ଼ୁ ମାରବନି, ମୁଇଁ ନି ଥିବି ହେଲେ କେହି ଝାଡ଼ୁ ମାରବନି କହିକିରି। ମୁଇଁ ଥାଏ କି ନି ଥାଏ, ମୁଇଁ ଝାଡ଼ୁଟା ମୁଇଁ ନିଜେ ମାରବି, କେହି ମାରବନି। କେନେ ଗଲତି ସେ କେନ୍ କାଗଜ ଯଦି ବାହାରିଗଲା ହେଲେ ଗଲା ମୁସ୍କିଲ କହିକିରି। ତ ସେଥିର୍ଲାଗି ମୋର୍ ଘର୍ ପଡ଼ିଥିବା ପଛେ କିନ୍ତୁ କାହାକେ ଝାଡ଼ୁ ମାରିକେ ମୁଇଁ ଦିଏନି। ଆଉ ଯଦି ଝାଡ଼ୁ ମାରିକେ ଦେବି ହେଲେ ମୁଇଁ ଦେଖୁଥିବି ଯେ ମୋର୍ ଯଦି ଦେହ ପା ଖରାପ ହେଇଯିବା ହେଲେ ମାରିକେ ଯେ ଦେବି ହେଲେ ମୁଇଁ ଦେଖୁଥିବି ଯେ ମୋର୍ ଘରେ କାଁ କେଚରା। ଆଉ ଯଦି ବି ଯେ ଝାଡ଼ୁ ମାରଲା କିନି, ସବୁ କେଚରାକେ ଭରିକିରି ବସ୍ତା କି ବେଗ୍ରେ ଭରିକିରି ରଖିଥିବି, ଆଉ ଏଇଠି କାଣା ଅଛେ ତୋର ଖୋଜି ପକା କହିକିରି କହିବେ, ହେନ୍ତା କହେସନ୍। ତ ହେନ୍ତା କରିକିରି ଥିଲା। ଏଇଟା ମୋର୍ ଗଡ଼ରେଜର ହେଇଗଲା। ଦେଖୁନ୍ ଭଲୁ କେନ୍ତା ହିଁ ଥିଲା। ମୁଇଁ ଏନ୍ତା କରିକିରି ରଖିଦେଇଛେ, ଏଇଟା ସବୁ ସେଟ୍ କରି କରି ରଖିଦେଇଛେ। ତାର ଉପରେ ବେଗ୍ଟା ରଖିଛେ ବୋଲେ ହେନ୍ତା ଦିଶେ, ଆଉ ତଲେ ଯେତେ ଅଲଗା ସାମାନ ଗିରା ବି ରଖିଦେଇଛେ। ସବୁ ବହି ଖାତା ମୁଇଁ ଏନ୍ତା ସଜେଇକିରି ରଖିଦେଲି। ତ କେନ୍ତା ଲାଗଲା? ଠିକ୍ ହିଁ ଲାଗିଥିବା ବୋଲିକିରି ଆଶା କରୁଛେଁ। ସାମାନଟାକେ ଅଲଗାଲା ପରେ